ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗୋଟେ ପୁରୁଣା ସାର୍ଟଟେ ନେଇଯାଇଛେ, ଯେନ୍ଟାକି ବହୁତ ପୁରୁଣା ଫଟା ହେଇଯାଇଛେ, ଆର୍ ଇତାର ଆମେ ରିୟୁଜ୍ କର୍ମା ଆଜିକା। ତ ଫ୍ରେଣ୍ଡସ୍ ମାନେ, ଚାଲ ତାର ଫାର୍ଷ୍ଟ ରିୟୁଜ୍ଟା କାଣା ଅଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ ମୁଇଁ ଏନ୍ତା ସିମ୍ପଲ୍ ଟି ସାର୍ଟ ହାଫ୍ଟା ଗୋଟେ ନେଇଛେ, ଆଉ ଏଇଟା ଏକ୍ସେଲ୍ ସାଇଜ୍ର। ଆପଣମାନେ ଚାହିଁବେ ବେଲେ ତାରନୁ ବଡ଼ ଆଉ ତାରନୁ ଛୋଟ ବି ନେଇପାରବେ, ସାଇଜ୍ରେ କିଛି ବି ଡିପେଣ୍ଡ ନାଇଁ କରେ। ତାର୍ ପରେ ମୁଇଁ କାଣା କର୍ମି, ଏଇଟାକେ କଟ୍ କର୍ମି। ଆଉ ମୁଇଁ କେନ୍ତା ହିସାବେ କଟ୍ କରୁଛେ ସେଟା ଆପଣମାନେ ଦେଖିପାରବେ। ତ ମୁଇଁ ଏନ୍ତା ସାଇଡ଼୍ ସାଇଡ଼୍ ଏଇଟା ଯେନ୍ ହାତ ଥିସି, ସେ ହାତକେ ଏନ୍ତା ଏନ୍ତା କରି କାଟି ଦେଉଛେ, ଆଉ ଇ ୱେରେ ମୁଇଁ କାଟୁଛେ। ତାପରେ ନେକ୍ସଟ ସେଇ ସାଇଡ଼୍ର ନେକ୍ସଟ ହ୍ୟାଣ୍ଡକେ ବି ସେଇ ହେନ୍ତା ହିଁ କାଟିଦେମି, ଆଉ ଗେଞ୍ଜିର ଯେନ୍ତା ସେପ୍ ଥିସି ମୁଇଁ ହେନ୍ତା ସେପ୍ରେ ହିଁ କାଟୁଛେ। ତାର୍ ପରେ ଆମର୍ ନେକ୍ ବି କାଟ୍ମା। ଏଇ ନେକ୍ଟା ଟିକେ ବଡ଼ ଅଛି, ଆପଣମାନେ ପାଖେ ଯଦି ହାଇ ନେକ୍ ବାଲା ଅଛି ବୋଲେ ଆପଣମାନେ ଟିକେ ଛୋଟ କରିକିରି ବି କାଟି ପାରବେ। ଆଉ ଟିକେ ବଡ଼ ଅଛି ବୋଲେ ମୁଇଁ ଟିକେ ବଡ଼ ହିସାବେ କାଟି ଦଉଛେ। ଆଉ ବଡ଼ ହେଲେ ବି ଚଲ୍ବା, କିଛି ନାଇଁ, ଲେକିନ୍ ଆପଣମାନଙ୍କର ଇଚ୍ଛା ଯେନ୍ତା କାଟି ପାରବେ ଆପଣମାନେ। ଜଷ୍ଟ ମୁଇଁ ଆପଣମାନଙ୍କୁ ଆଇଡ଼ିଆଟେ ଦେଇ ଦଉଛେ। ଆର୍ ଏନ୍ତା ହିସାବେ କାଟିଦେଲି। କାଟି ସାରିଲା ପରେ ସବୁକେ ଅଲଗା କରିଦେମା। ଆଉ ବେଶୀ ଫଟା ଟଟା ନାଇନ, ଜଷ୍ଟ ଛୋଟ ଛୋଟ କଣା ହେଇଛେ ନ। ତାପରେ ଏଟାକେ ଆମେ ଉଲ୍ଟେଇ ଦେମା। ମୁଇଁ ଉଲ୍ଟେଇ ଦେଇ ସାରିଲା ପରେ ତାପରେ କାଣା କରୁଛେ ଆପଣମାନେ ଦେଖି ନଉନ୍। ଉଲ୍ଟେଇ ସାରିଲା ପରେ ସେଇ ସାର୍ଟର ଯେନ୍ ତଲର୍ ଭାଗ ଥିସି, ସେ ତଲର୍ ଭାଗକେ ଏନ୍ତା କୁଚ କୁଚ କରିଦେମି। ଆଉ ଆପଣମାନେ ଚାହିଁବେ ବେଲେ ଏଇ ଏରିଆଟା ସିଲେଇ ବି କରିପାରିବେ, ଲେକିନ୍ ମୁଇଁ ବିନା ସିଲେଇରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏନ୍ତା କୁଚ କୁଚ କରିକିନା ଏଟାକେ ଗୁଛା କରିଦେମି। ତାର୍ ପରେ ଏଥିରେ ମୁଇଁ ରବର ବ୍ୟାଣ୍ଡଟେ ଲଗେଇ ଦଉଛେ। ଆଉ ଆପଣମାନେ ଚାହିଁବେ ବେଲେ ଏଥିରେ ସିଲେଇ କରିପାରିବେ ୟା ଫିର୍ ହାତ ସିଲେଇ ବି କଲେ ଚଲବା, କିଛି ନାହିଁ। ଲେକିନ୍ ମୁଇଁ ଆପଣମାନଙ୍କୁ ଜଷ୍ଟ ଆଇଡ଼ିଆଟା ଦେଇ ଦଉଛେ କି ଆମେ ଗୋଟେ ଟି ସାର୍ଟର କାଣା ୟୁଜ୍ କରିପାରମା। ଆଉ ଏଇଟା ହେଇଗଲା, ମୁଇଁ ପୁରା ଟାଇଟ୍ ହିସାବେ ପୁରା ବାନ୍ଧିଦେଲି। ଆଉ ତାର୍ ପରେ ଆମେ ଏଟାକେ ଉଲ୍ଟା ସାଇଡ଼୍ ମୋଡ଼ିଦେମା। ଆଉ ମୋଡ଼ି ସାରିଲା ପରେ ଏଇଟା ଆମର ବହୁତ ବଢ଼ିଆ ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଗଲା। ଆମର ଗୋଟେ ମୁନା ଟାଇପ୍ର, ଥେଲି ଟାଇପ୍ର ବନିକରି ରେଡ଼ି ହେଇଗଲା। ଆଉ ଏଇଟା ଆପଣମାନେ ବହୁତଟି ଜିନିଷ ଏଥିରେ କ୍ୟାରି କରିପାରିବେ। ଆମେ ଯେତେ ବି ଗ୍ରୋସରୀ ସାମାନ ଯାହା ବି ବାହାରକେ କିଣି ଯାଉଛୁ, ଯାହା ବି ନେଇ ଯାଉଛୁ, ଏନ୍ତା ବ୍ୟାଗ୍ ମାନେ ଆମେ ବହୁତ ୟୁଜ୍ କରସୁଁ। ତ ଏନ୍ତା ଟାଇପ୍ର ବ୍ୟାଗ୍ ବହୁତ ଭଲ ଲାଗ୍ସି, କପଡ଼ା ବାଲା ବ୍ୟାଗ୍। ତ ଏଥିରେ ବହୁତ ବଢ଼ିଆ ଆମର ୟୁଜ୍ ହେଇଯିବା ଗୋଟେ ଟି ସାର୍ଟ। ଆର୍ ମୁଇଁ ଏଥିରେ ବହୁତଟି ସାମାନ ଆପଣମାନଙ୍କୁ କ୍ୟାରି କରିକିରି ବତେଇ ଦଉଛେଁ। ଆଉ ମିନିମମ୍ 2 କେଜି, 4 କେଜି ନୁ 5 କେଜି ତକ୍ ବି ସବୁ ସାମାନ ଏଥିରେ ରଖି ହେବା। ଆଉ ଜଷ୍ଟ ଟିକେ ଟିକେ ଆଇଡ଼ିଆ ଲଗାବାର ଦ୍ୱାରା ଆମର ବହୁତଟି ଜିନିଷର, ଯେନ୍ ଜିନିଷ ଆମେ ଫିକି ଦଉଛୁ, ସେଟା ୟୁଜ୍ ହେଇପାରସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଇଁ ଏଥିରେ ବହୁତଟି ସାମାନ ରଖିଦେଲି। ଆର୍ ଆପଣମାନେ ଚାହିଁବେ ବେଲେ ଘରେ ବି ଏନ୍ତା ମୁନା ବ୍ୟାଗ୍ ମାନଙ୍କୁ ଆମେ ଭରିକିରି ଯେନ୍ ସାମାନ ମାନେ ରଖ୍ସୁଁ, ସେଟା ବି ଆପଣମାନେ ଚାହିଁବେ ବେଲେ ରଖିପାରିବେ। ଆଉ ଦେଖିପାରୁଥିବେ ଏଇଟା ଥେଲି ଟାଇପ୍ର ପୁରା ହେଇଗଲା। ଆଉ ମୁଁ ଏଇଟାକେ ଧରିକରି ପୁରା ବି ଆପଣମାନଙ୍କର ସାଙ୍ଗେ ସେୟାର କରି ଦେଖିପାରୁଥିବେ କେତେ ବଡ଼ ଅଛି ପୁରା, ଆଉ ବହୁତ ବଢ଼ିଆ ହିସାବେ ସେଟା ପୁରା ଧରି ହଉଛି, କ୍ୟାରି କରି ହଉଛି, ବିଲକୁଲ ବି ନାଇଁ ଲାଗବାର ସେଟା ପୁରା ପୁରୁଣା ଟି ସାର୍ଟ ନୁ ହେଇଛି ବୋଲିକି। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ମୁଁ ସେହି ଟି ସାର୍ଟକେ ନେଇକରି ଆଉ ଗୋଟେ ଟିପ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏଇଟା ବି ବହୁତ ୟୁଜଫୁଲ୍ ହେବାର୍କେ ଯାଉଛି। ଆଉ ସିଧା ସିଧା ମୁଇଁ ପୁରା କାଟିଦେମି ତାର ଉପରର ଭାଗ, ଆଉ ଏନ୍ତା ସିଧା ସିଧା କାଟିଦେମି। ଆଉ ଏଇଟା ପୁରା ରେକ୍ଟାଙ୍ଗଲ ସେପ୍ର ନେଇଯିବା। ଆଉ ଫ୍ରେଣ୍ଡସ୍ ମାନେ, ଜଷ୍ଟ ଗୋଟେ କଟ୍ ନ ଲଗଉଛେଁ, ବେଶୀ କଟ୍ ନାଇଁ ଲଗାବାର୍। ଆର୍ ତାର୍ ପରେ ଏଇଟାକେ ଆମେ ଯେନ୍ ଥିବା ଉଲ୍ଟା ସାଇଡ଼୍ ତାହାକେ ଏଇଟା ଏନ୍ତା କରି ଏନ୍ତା ଯେନ୍ତା ମୁଇଁ ଲଗେଇଥିଲି, ତାର୍ ତଲର୍ ଭାଗଟା ଲଗେଇଥିଲି, ଏଇଟା ଉପରର ଭାଗ ଥି ମୁଇଁ ଏନ୍ତା ରବର ବ୍ୟାଣ୍ଡଟେ ଲଗେଇ ଦଉଛେଁ। ଆଉ ସିଧା ସିମ୍ପଲ୍ କଟ୍ କରିକି ରବର ବ୍ୟାଣ୍ଡଟେ ପୁରା ଟାଇଟ୍ କରିକି ଲଗେଇଦେମି। ଆପଣମାନେ ଚାହିଁବେ ବେଲେ ସିଲେଇ ବି କରିପାରିବେ, ଲେକିନ୍ ଜଷ୍ଟ ମୁଇଁ ଆଇଡ଼ିଆଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ରବର ବ୍ୟାଣ୍ଡ ଲଗେଇଦେଲେ ବି ତାର ଲୁକ୍ଟା ବହୁତ ସୁନ୍ଦର ଆଏସି। ତାରପରେ ଆମେ ସିଧା ସାଇଡ଼୍କେ ତାହାକେ ଉଲ୍ଟେଇ ଦେମା। ଉଲ୍ଟେଇ ସାରିଲା ପରେ କାଣା କର୍ମି, ଯେନ୍ ତଲର୍ ଭାଗ ଯେନ୍ ଥିସି ନା, ସେଥିରେ ମୁଇଁ ଗୋଟେ ସୂତାଟେ ନାଡ଼ାଟେ ପଶାମି। ଆଉ ଆପଣମାନେ ଜଷ୍ଟ ଟିକେ କଟ୍ କରିଦେବେ ସେ ଜାଗାକେ। କଟ୍ ନାଇଁ କଲେ ତ ସେଟା ଢୁକେଇ ନାଇଁ ହୁଏ ନା, ବେଲେ ଜଷ୍ଟ ଟିକେ ମୁଇଁ ଛୋଟ କଟ୍ଟେ କରିଦଉଛେ। ଆଉ କେୟାରଫୁଲି ଦୁଇ ସାଇଡ଼୍ କାଟିଦେଲେ ଭଲ୍ ନାଇଁ ବନେ, ତ ଗୁଟେ ସାଇଡ଼୍ ଏନ୍ତା ଟିକେ କଟ୍ ଲଗେଇଦେବେ। କଟ୍ ଲଗେଇ ସାରିଲା ପରେ ମୁଇଁ ଏନ୍ତା ସୁ ଲେସ୍ ଗୋଟେ ନେଇଛେ, ଆର୍ ତାର୍ ପରେ ସେଫ୍ଟି ପିନ୍ଟେ ନେଇଛେ। ସେଫ୍ଟି ପିନ୍ ସୁ ଲେସ୍ରେ ଆମେ ଯେନ୍ତା ସାୟାଥିରେ ପାଇଜାମାଥିରେ ଯେନ୍ତା ଲଗାସୁଁ, ହେନ୍ତା ହିସାବେ ଏଇଟା ସବୁଥିରେ ଭିତରେ ଏନ୍ତା ପୁରା ଲଗେଇଦେବେ ପୁରେଇକିନା। ଆଉ ବହୁତ ବଢ଼ିଆ ଇଜି ୱେରେ ସେଟା ଲଗି ଯାଏସି। ଆଉ ଏଇଟା ଏତେ ବଢ଼ିଆ ଆମର ଅର୍ଗାନାଇଜର୍, ଏତେ ବଢ଼ିଆଟେ ସୁନ୍ଦର ଜିନିଷଟେ ବନିକି ରେଡ଼ି ହେଇଯାଏ, ଆପଣମାନେ କେବେ ବି ଭାବି ନାଇଥିବେ। ତାର୍ ପରେ ଆମେ କାଣା କର୍ମା, ଯେତେ ବି ପୁରୁଣା କପଡ଼ା ଅଛି ସେଥିରେ ମୁଇଁ ଦେଇ ଦଉଛେଁ। ଯାହା ଯାହା ବି ପୁରୁଣା କପଡ଼ା ଘରେ ଥିଲା, ଆପଣମାନେ ଯେନ୍ଟା ୟୁଜ୍ ନାଇଁ କରବାର୍ ପୁରୁଣା କପଡ଼ା ବି ଦେଇପାରବେ, ୟା ଫିର୍ ଆପଣମାନଙ୍କର ପାଖେ ଯଦି ପୁରୁଣା ଟେଡି ବିୟର୍ ଅଛି, ତାର୍ ଯଦି କୁସନ୍ଟା ଯେନ୍ ରୁଆଟା ଯେନ୍ ଥିସି, ସେ ରୁଆଟା ବି ଆପଣମାନେ ନେଇକିନା ୟୁଜ୍ କରିପାରବେ। ଲେକିନ୍ ମୋର୍ ପାଖେ ହେନ୍ତା ରୁଆ କିଛି ନାଇଁ ଥାଇ, ବାକି ପୁରୁଣା କପଡ଼ା ମୋର୍ ପାଖେ ଥିଲା ବେଲେ ମୁଇଁ ସେଇ ପୁରୁଣା କପଡ଼ାକେ ନେଇକିନା ମୁଇଁ ରଖିଦଉଛେ। ଆର୍ କାଣା ହେସି କି ବହୁତଟେ ପୁରୁଣା କପଡ଼ା ରହିଯାଏସି ଆର୍ ଆମେ ତାର୍ କିଛି ବି ୟୁଜ୍ କରି ନାଇଁ ପାରୁ। ଆରୁ ଆପଣମାନେ ଚାହିଁବେ ବେଲେ ସାଦା ସିମ୍ପଲ୍ ସେ ରଜେଇ ମାନେ ଏନ୍ତା ଟାଇପ୍ରେ ଯେନ୍ଟା ଆମେ ୟୁଜ୍ ନାଇଁ କରୁ, ଶୀତ ଦିନେ ୟୁଜ୍ କରସୁଁ, ଆପଣମାନେ ଏନ୍ତା ଷ୍ଟୋର୍ କରିକିନା ରଖିପାରବେ ଆଉ ଶୀତ ଦିନେ ଫେର୍ କାଢ଼ିକିନା ବି ତାହାକେ ୟୁଜ୍ କରିପାରବେ। ଆଉ ଦେଖିପାରୁଥିବେ, ମୁଇଁ ତାହାକେ ପୁରା ରାଉଣ୍ଡ ସେପ୍ରେ ଦେଇଦେଲି। ଆଉ ଦେଇ ସାରିଲା ପରେ ତାହାକେ ଏନ୍ତା କରି ପୁରା ଟାଇଟ୍ କରିକିନା ବାନ୍ଧି ଦଉଛେଁ। ଆର୍ ତାର୍ ପରେ ସେ ଲେସ୍ଟାକେ ଯେନ୍ ରସି ନାଡ଼ା ଯାହା ବି ହଉ, ସେଟାକେ ଆମେ ଗଣ୍ଠି ପକେଇଦେମା। ଗଣ୍ଠି ପକେଇ ସାରିଲା ପରେ ଆମର ବହୁତ ବଢ଼ିଆ ପିଲୋଟେ ବନିକି ରେଡ଼ି ହେଇଗଲା। ପୁରା 2 ମିନିଟ୍ ବି ନାଇଁ ଲାଗଲା, ସେ ପିଲୋଟା ଆମେ ବନେଇକି ରେଡ଼ି କରିଦେଲା। ଜଷ୍ଟ ଗୋଟେ ଆଇଡ଼ିଆ ଦେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ବହୁତ ସୁନ୍ଦର ଆମର ୟୁଜ୍ରେ ଆସିଯାଏସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ନାଡ଼ାଟା ଲଗେଇଦେଲି। ତାର୍ ପରେ ସେଇଟାକେ ଭିତରକେ ମୁଇଁ ପୁରା ଦେଇ ଦଉଛେ। ଆଉ ସେଫ୍ଟି ପିନ୍ଟା ନାଇଁ ହେଇଟେନ, ଜଷ୍ଟ ଆପଣ ହରବରେ ଆପଣମାନଙ୍କୁ ବତେଇ ଦଉଛେ ବେଲେ। ଆଉ ଏଇଟା ହେଇଗଲା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଆମର ଲୁକ୍ ଆସୁଛି। ପୁରୁଣା ସାର୍ଟ ବୋଲିକିନା କିଏ ବି ନାଇଁ ଭାବନ୍ ଦେଖିଲା ପରେ। ଆଉ ତାର୍ ଲୁକ୍ଟା ତ ବହୁତ ହି ସୁନ୍ଦର ଆସେ। ଆପଣମାନେ ଚାହିଁବେ ବୋଲେ ଏଇଟାକି ବେଡ଼୍ରେ ୟା ଫିର୍ ଆପଣମାନଙ୍କର କେନ୍ସି ବି ଜାଗାରେ, ଯେନ୍ ଜାଗାରେ ଆପଣମାନେ ଶୋଉଛନ୍, ବସୁଛନ୍, ଉଠୁଛନ୍, ସେ ଜାଗାରେ ସୋଫାରେ ରଖିପାରିବେ। ଆଉ ବହୁତ ବଢ଼ିଆ ସାର୍ ସୁନ୍ଦର ଲୁକ୍ ଆଏସି। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ନେକ୍ସଟ ଟିପ୍ସ ଆମର ଏନ୍ତା ଗ୍ରାଇଣ୍ଡରକେ ନେଇକରି ଅଛି। ଗ୍ରାଇଣ୍ଡର କଭର୍ ତ ଆମେ ପ୍ରାୟ କେହି ବି ୟୁଜ୍ ନାଇଁ କରୁ, ଲେକିନ୍ କାଣା ହେସି କି ଯେତେବେଲେ ଆମେ ବାହାରକେ ଯାଏସୁଁ, ତାର ବହୁତ ଡଷ୍ଟ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସେହିଟାକେ ନେଇକରି ଜଷ୍ଟ ଟିକେ ରବର ବ୍ୟାଣ୍ଡ ଲଗେଇଦେବେ ଆଉ ତାରପରେ ସେଇଟାକେ ନେଇକରି ଉପରେ ଲଗେଇଦେବେ ବେଲେ ଆମର ଗୋଟେ ଗ୍ରାଇଣ୍ଡର କଭରଟେ ବନିକରି ରେଡ଼ି ହେଇଯିବା। ସେହି ଗୋଟେ ସାର୍ଟନୁ ମୁଇଁ ତିନିଟା ଚାରିଟା ଟିପ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। କେନ୍ଟା ଭଲ ଲାଗୁଛି କମେଣ୍ଟ ସେକ୍ସନରେ ଜରୁର ବତାବେ, ଆଉ କେନ୍ ଜାଗାନୁ ଆପଣମାନେ ଭିଡ଼ିଓଟା ଦେଖୁଛନ୍ ସେଟା ବି କମେଣ୍ଟ ସେକ୍ସନରେ ଜରୁର ବତାବେ। ତାରପରେ ମୁଇଁ ଏନ୍ତା ଛୋଟ କାର୍ଟୁନଟେ ନେଇଯାଇଛେ ଆଉ ତାର ସାଇଜ୍ର ମୁଇଁ ଗୋଟେ ଟି ସାର୍ଟଟେ ନେଇଯାଇଛେ। ତ ଯେନ୍ ସାଇଜ୍ର କାର୍ଟୁନ୍ ଆପଣମାନଙ୍କୁ ଦରକାର, ସେଇ ସାଇଜ୍ର ସାର୍ଟଟେ ନେଇଯିବେ। ଆଉ ମୁଇଁ ଏଇଟା ମିଡ଼ିୟମ୍ ସାଇଜ୍ର ପୁରା ନେଇଛେ ସବୁ। ଇ ସାର୍ଟ ବି ହେନ୍ତା ଟିକେ ଫଟା ଥିଲା ବେଲେ ସେଟାକେ ମୁଇଁ ୟୁଜ୍ କରିଦଉଛେ ଆଉ ସେୟାର କରିଦଉଛେ ଆପଣମାନଙ୍କର ସାଙ୍ଗେ। ଆଉ ପୁରା ସିଧା ସିଧା ହେନ୍ତା କଟ୍ଟେ ଲଗେଇ ଦଉଛେ, ଟିକେ ଟିକେ ଏନ୍ତା ଉପରେ କାଟି କରି ଏନ୍ତା କରି। ଦେଖିଦଉନ୍ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା ହିସାବେ କାଟୁଛେଁ ଯେ। ଜଷ୍ଟ ଟିକେ ଟିକେ ଏନ୍ତା ଉପର କରିକିନା କାଟିଦେବେ ସେଟାକେ। କାଟି ସାରିଲା ପରେ ଏଇଟା ବି ହେନ୍ତା ରେକ୍ଟାଙ୍ଗଲ୍ ସେପ୍ର ନେଇଯିବା, ସ୍କୋୟାର ସେପ୍, ରେକ୍ଟାଙ୍ଗଲ୍ ଯେନ୍ଟା ହେଲେ ବି ଚଲ୍ବା। ଆମେ ସବୁଥିରେ ଗେଞ୍ଜି କପଡ଼ାର ୟୁଜ୍ କରୁଛେ ହାଫ୍ ଟି ସାର୍ଟର। ଆଉ ଦେଖିପାରୁଥିବେ, ଏଇଟା କଟ୍ ହେଇଗଲା। ତାରପରେ ତାର ତଲର ଭାଗରେ ବି ଆମେ ଯେନ୍ତା ନାଡ଼ା ପସେଇଥିଲା, ହେନ୍ତା ନାଡ଼ାଟା ପସେଇଦେମି ପୁରା ସବୁଆଡ଼େ ପୁରା। ଆଉ ରାଉଣ୍ଡ ସେପ୍ରେ ଯେନ୍ତା ଆସିଯିବା, ହେନ୍ତା ଏକା ମୁଇଁ ପସେଇକିନା ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ। ତାର୍ ପରେ କାଣା କର୍ମା ଆମେ, ତାର୍ ଭିତରେ ଆମେ ସେ କାର୍ଟୁନଟା ଯେନ୍ ନେଇଥିଲା, ସେଇ କାର୍ଟୁନକେ ପୁରେଇଦେମା ତାର୍ ଭିତରେ। ଆଉ ଜଷ୍ଟ କିଛି ବି ମେହନତ, ଜଷ୍ଟ ଗୋଟେ କଟ୍ରେ ଆପଣମାନଙ୍କର ଏଇଟା ବନିକିନା ରେଡ଼ି ହେଇଯିବା। ଆଉ ବହୁତ ସୁନ୍ଦର ଅର୍ଗାନାଇଜରଟେ ବି ବନିକି ରେଡ଼ି ହେଇଯିବା, ଯେନ୍ଟାକି ଆମେ ବାହାରୁ କିଣସୁ ବହୁତ ବହୁତ ଦାମ ଦେଇକରି, ବହୁତ ଦିନ ତକ୍ ଲାଷ୍ଟିଂ ବି ନାଇଁ ଯାଏ। ତ ସେଇଟାକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ। ନାଡ଼ାଟା ଆପଣମାନେ ଚାହିଁବେ ବେଲେ ପଛେ ବି ଲଗେଇ ପାରବେ, ଲେକିନ୍ ମୁଇଁ ଆଗରୁ ଲଗେଇଦେଲି, ମୋରଟା ଟିକେ ହିଟିଗଲା ବେଲେ ଫେର୍ ଡବଲ୍ ଲଗାବାର୍ ପଡ଼ଲା ମୋତେ। ତାର୍ ପରେ କାଣା କରବେ, ଏନ୍ତା ଆଗାଡ଼ ସାଇଡ଼୍ରେ ଯେନ୍ତା ନାଡ଼ା ରହେବା ହେନ୍ତା ରଖ୍ବେ, ଆର୍ ପଛ ପଟରେ ତାର୍ ଯେନ୍ ଖୋଲା ସାଇଡ଼୍, ସେ ସାଇଡ଼୍କେ ଆମେ ସିଲେଇ କରିଦେମା। ଆଉ ସେ ସାଇଡ଼୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ ତ କେନ୍ତା କରି ସିଲେଇଟା କର୍ମା। ତ ଏନ୍ତା ନେଇଗଲେ ଏଇଟା ଖୋଲା ରହିଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଆପଣମାନେ ଚାହିଁବେ ବେଲେ ଏଇଟାକେ ସିଲେଇ ବି କରିପାରବେ ଆଉ ହଟ୍ ଗ୍ଲୁ ଦେଇକିନା ବି ତାହାକେ ଚିପକେଇ ପାରବେ। ଲେକିନ୍ ମୋର୍ ପାଖେ ହଟ୍ ଗ୍ଲୁ ନାଇଁ ଥାଇ ଆଭେଲେବୁଲ୍ ବେଲେ ମୁଇଁ ହାତ ସିଲେଇ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏନ୍ତା ହିସାବେ ଆମେ ତାହାକେ ସିଲେଇଟା କର୍ମା। ତ ଫ୍ରେଣ୍ଡସ୍ ମାନେ, ଚାଲ ଆମେ କେନ୍ତା ହିସାବେ ତାହାକେ ସିଲେଇଟା କର୍ମା ଯେ। ତ ମୁଇଁ ସୁଇ ସୂତା ନେଇଯାଇଛେ, ତାର୍ ପରେ ମୁଇଁ ତାକେ ସିଲେଇ କରୁଛେଁ। ତ ସିଧା ସିଧା ପହଲା ସିଲେଇଟେ ଦେଇଦେମି ଏନ୍ତା ଦୁହି କପଡ଼ାକେ ଜଏଣ୍ଟ କରିକିନା। ଆଉ କାର୍ଡ଼ବୋର୍ଡ଼ ପୁରା ସେହି କଠେ ନାପେ ନେବେନ, ପୁରା ଛୋଟ କି ବଡ଼ କିଛି ବି ହେଲେ ଲୁଜ୍ ହେଇଗଲେ ଭଲ୍ ନାଇଁ ଲାଗେ। ବେଶୀ ବଡ଼ ହେଇଗଲେ ବି କାର୍ଟୁନ୍ ଟାଇଟ୍ ହେଇଯିବା, ଆର୍ ବେଶୀ ଛୋଟ ହେଇଗଲେ ବି ସାର୍ଟଟା ଲୁଜ୍ ହେଇଯିବା, ଭଲ୍ ନାଇଁ ଲାଗେ।
ତାରପରେ ମୁଇଁ ଏଇଟା ସିଲେଇ କରିଦଉଛେଁ, ପୁରା ଗୋଟେ ସିଲେଇ ନ ଦେଇ ଦଉଛେ ସବୁ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଚାହିଁବେ ବେଲେ ମେସିନ୍ରେ ବି ସିଲେଇ କରିପାରିବେ। ମୁଇଁ ହାତେ ସିଲେଇ କରିଦେଲି। ତାପରେ ଦୁହି ସାଇଡ଼୍ରେ ଯେନ୍ ଟ୍ରାୟାଙ୍ଗଲ୍ ଟାଇପ୍ର ବାହାରିଛି, ସେଟାକେ ବି ଆମେ ଜଏଣ୍ଟ କରିଦେମା ଦୁହି ସାଇଡ଼୍ନୁ। ଆଉ ବେଶୀ ଟାଇମ୍ ନାଇଁ ଲାଗେ, ଏଇଟା ଜଷ୍ଟ 2-4 ମିନିଟ୍ ଲାଗ୍ସି। ଗୋଟେ ସିଲେଇ କେତେ ଟାଇମ୍ ଲାଗ୍ବା? ଏଇଟା ବରଷ ବରଷ ତକ୍ ଆପଣମାନେ ୟୁଜ୍ କରିବେ ବି କିଛି ବି ଖରାପ ନାଇଁ ହୁଏ। ଦେଖବାର୍ ଲାଗି ଯେତେ ସୁନ୍ଦର, ଆମର ୟୁଜ୍ରେ ବି ବହୁତ କାମରେ ଆସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଏନ୍ତା ହିସାବେ ମୁଇଁ ଜଷ୍ଟ ଦୁଇ ତିନିଟା ସିଲେଇ ଲଗେଇଦେନି। ଆଉ ସିଲେଇ ଲଗାବାର କାଣା ଜରୁରତ ଅଛି କି ସେ ସାଇଡ଼୍ ସାଇଡ଼୍ ଆଡ଼ୁ ବାହାରି ଯାଏସି କପଡ଼ା ନା, ତ ସିଲେଇ ନାଇଁ ଲଗାଲେ ବି ହେତା, ବାକି ତାର୍ ଲୁକ୍ଟା ଭଲ୍ ନାଇଁ ଆସେ ବୋଲିକରି ସିଲେଇଟା ଦେବାର୍ ପଡ଼ୁଛି। ଆର୍ ହଟ୍ ଗ୍ଲୁ ଲଗେଇଦେଲେ ତ 2 ମିନିଟ୍ରେ, 5 ମିନିଟ୍ ଜାଗା 2 ମିନିଟ୍ରେ ବି ହେଇଯିବା। ତ ଏଇଟା ହେଇଗଲା। ମୁଇଁ ଜଷ୍ଟ ସିମ୍ପଲ୍ ସିଲେଇ ଦେଇଛେଁ, ବେଶୀ ଟାଇଟ୍ ସିଲେଇ ବି ନାଇଁ ଦେଇ, ଯେନ୍ତା ଜଷ୍ଟ ଦୁଇ ପଏଣ୍ଟଟା ଜଏଣ୍ଟ ହେଇକି ରହେବା। ତାର୍ ପରେ ଆମେ ତାକେ ସିଧା ସାଇଡ଼୍ରେ ଉଲ୍ଟେଇ ଦେମା। ଏଇଟା ଦେଖିପାରୁଥିବେ, ମୁଇଁ ଯେନ୍ ନାଡ଼ାଟା ଲଗେଇଥିନି, ସେଟା ବି ସେନ୍ତା ରାଉଣ୍ଡ ସେପ୍ରେ ପୁରା ନେଇଯାଉଛେ। ତ ଆମେ ଏଥିରେ ଆମେ କାଣା କର୍ମା? ଆମେ ଯେନ୍ ଆମର ଯେତେ ଟି ସାର୍ଟ ହେଇଯାଉ, ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଯାହା ବି ହେଇଯାଉ, ଆମେ ଯେତେ ବି ଷ୍ଟୋର୍ କରିକି ରଖ୍ସୁଁ ଆଲମାରିରେ, ତ ଗୁଣ ହେଇଯାଏସି, ଡଷ୍ଟ ହେଇଯାଏସି, ବହୁତ ଝୋଲା ମକରା ମାଛି ସେଥିରେ ପଶିକରି ଅସନା କରିଦେସନ୍, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଯେନ୍ ସାମାନଟା ଆପଣମାନେ ଭଲ୍ କିନା ରଖବାର୍ ଲାଗି ଚାହୁଁଛନ୍, ଏନ୍ତା ବନେଇକିନା ବକ୍ସଟେ, ଅର୍ଗାନାଇଜରଟେ ବନେଇକିନା ଆପଣମାନେ ଏଥିରେ ଭରି ପାରବେ। ପୁରା ମୁନା ଲେଖେନ୍ ଏଇଟା ୟୁଜ୍ ହେବା। ଆମେ ଯେନ୍ ଚେନ୍ ଲଗେଇକରି ମୁନା ଯେନ୍ ରଖ୍ସୁଁ, ପୁରା ହେନ୍ତା ହିସାବେ ପୁରା ୟୁଜ୍ ହେବା। ଆଉ ଇତାର ଉପରେ ବି ଆପଣମାନେ ଚାହିଁବେ ବେଲେ ଆର୍ ଗୋଟେ ସାମାନ କେନ୍ସିଟା ବି, କାର୍ଡ଼ବୋର୍ଡ଼ କି କାଣା ଯାହା ବି ହଉ, ତାର ଉପରେ ରଖିପାରିବେ। ଆଉ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ହେଇଗଲା ଆମର, ଆଉ ବହୁତ ସୁନ୍ଦର ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଗଲା ଆମର ୱେଷ୍ଟ ପ୍ରଡ଼କ୍ଟକେ ନେଇକରି। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଚ୍ୟାନେଲରେ ଯେନ୍ମାନେ ଅଛନ୍ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହିଲାରେ ପହଞ୍ଚିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କି ରଖମା। ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ।